ଚାଷୀମାନଙ୍କୁ ସଚେତନ ବି ୟା ଉପରେ କରାଯିବ, କେମିତି ସେମାନେ ଧାନକୁ ଅଗାଡ଼ି, କାଠିକୁଟା, ଧୂଳି ଧୂସ ଯାହା ବାହ୍ୟ ମାନେ ପ୍ରାକୃତିକ ବାହ୍ୟ ପଦାର୍ଥ ରହିଛି, ତାକୁ କେମିତି ମୁକ୍ତ କରି ଚଳିତ ଖରିଫ 2025-26 ବର୍ଷ ପାଇଁ କେମିତି ଧାନ କିଣା କମ୍ପ୍ୟୁଟରୀକରଣ ମାଧ୍ୟମରେ ତଥା ପିପାସ୍ ମାଧ୍ୟମରେ କରାଯିବ, ଆଉ ପ୍ୟାଡି ଲ୍ୟାଣ୍ଡ ସର୍ଭେ, ଯୋଉ ଧାନ ଜମିର ସର୍ଭେ ତଥା ଯୋଉ ଧାନର ଯୋଉ ଏଫଏକ୍ୟୁ ମାନ କଣ ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଶିକ୍ଷଣ ଦେବା ପାଇଁ ଆମ ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଚାରିଗୋଟି ବ୍ଲକ ତଥା ଆଠଗଡ଼ ଏନ୍ଏସିର ସମସ୍ତ ସମବାୟ ସମିତିର ସମ୍ପାଦକ ତଥା ଡିଓ ମାନଙ୍କୁ ଡକାଯାଇ ଏଇ ମାନେ ଟ୍ରେନିଂ ସେସନର ଆରେଞ୍ଜମେଣ୍ଟ କରାହେଇଥିଲା।
ଏଥର କଣ ଏଫଏକ୍ୟୁ ଧାନ ସଂଗ୍ରହ କରାଯିବ?
ଏଫଏକ୍ୟୁ ଧାନ ତ ଆଗରୁ କରାହେଇଛି, ଏବେ ବି ହବ, କିନ୍ତୁ ଚାଷୀମାନଙ୍କୁ ସଚେତନ ବି ୟା ଉପରେ କରାଯିବ, କେମିତି ସେମାନେ ଧାନକୁ ଅଗାଡ଼ି, କାଠିକୁଟା, ଧୂଳି ଧୂସ ଯାହା ବାହ୍ୟ ମାନେ ପ୍ରାକୃତିକ ବାହ୍ୟ ପଦାର୍ଥ ରହିଛି, ତାକୁ କେମିତି ମୁକ୍ତ କରି ଭଲ ଧାନ ମଣ୍ଡିକୁ ଆଣିବେ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରାପ୍ତ ହେବ। ଯେମିତିକି ଆମର ଧାନ ରହୁଛି, ଯେମିତି ଆର୍ଦ୍ରତା ସର୍ବାଧିକ 17%, 17% ରହିବା ଦରକାର, କାଠି କୁଟା 1% ଭିତରେ ରହିବା ଦରକାର, ଖରାପ ବେରଙ୍ଗି, ପାଣି ଫୁଲା ଏଗୁଡ଼ା 5% ଭିତରେ ରହିବା। ଏମିତି ଆମେ ଆରଏମସି ତରଫରୁ ଗୋଟେ ୱାଇଡ ପବ୍ଲିସିଟି ପାଇଁ ଆମେ ଗୋଟେ ଲିଫଲେଟ ଆଉ ଯୋଉଟା ସବୁ ଲିଫଲେଟ, ବ୍ୟାନର, ପୋଷ୍ଟର ମାଧ୍ୟମରେ ସବୁ ସମବାୟ ସମିତି ମାନଙ୍କୁ ଜଣାଇ ଯୋଗାଇ ଦେବୁ ତଥା ଆଉ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ସମିତି ମାନଙ୍କ ମଧ୍ୟରେ ଆମେ ତାକୁ କରିବା ପାଇଁ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ଚାଷୀ ଭାଇମାନେ ଜାଣିପାରିବେ ତାଙ୍କର ଧାନର ମାନ କେମିତି ରହିବା ଦରକାର, କେମିତି ଧାନ ସେ ମଣ୍ଡିକୁ ଆଣିବେ।
ମିଲର ମାନଙ୍କ ମନମାନି ପାଇଁ କଣ ବ୍ୟବସ୍ଥା ଅଛି?
ମିଲର ମାନଙ୍କ ମନମାନି ପାଇଁ ସେଟା ମିଲର ମାନଙ୍କୁ ଯୋଉ ଗାଇଡଲାଇନ ଅଛି, ସେ ତାକୁ ମାନିକି ଚଳିବେ। ଆଉ ସରକାରଙ୍କ ଦ୍ୱାରା ଯୋଉ ନିର୍ଦ୍ଧାରଣ କରାହେଇଛି ଯୋଉ ନିୟମ, ତାକୁ ଯଦି ବ୍ୟତିକ୍ରମ କରିବେ, ତା ପାଇଁ ଆମ ପ୍ରଶାସନ ତରଫରୁ ତାଙ୍କୁ ଉଚିତ ପଦକ୍ଷେପ ନିଆଯିବ। ଆମ ଆଠଗଡ଼ ପାଇଁ ଆମ ଆଠଗଡ଼ ସବ୍ କଲେକ୍ଟର, ଉପଜିଲ୍ଲାପାଳ ମହୋଦୟ ଅଛନ୍ତି, ଜିଲ୍ଲାରେ ଜିଲ୍ଲା କଲେକ୍ଟର ଅଛନ୍ତି, ଚିଫ୍ ସିଏସ୍ଓ ଅଛନ୍ତି। ତେଣୁକରି ସେ ବିଭାଗୀୟ ଅଧିକାରୀ ତାଙ୍କର ଉଚିତ ମାନେ ପଦକ୍ଷେପ ଗ୍ରହଣ କରିବେ। ଆଉ ମୁଁ ଏଠି କହି ରଖୁଛି, ଆମର ଏ ଆସନ୍ତା ଡିସେମ୍ବର 26 ତାରିଖରେ ଆମ ଆଠଗଡ଼ ଉପଖଣ୍ଡରେ ଧାନ କିଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଡିସେମ୍ବର 26ରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ଏଇଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।